ପ୍ରଥମ କରି ପରିଚୟ ହୁଏ ଜହ୍ନମାମୁଁ ସହ ମା କୋଳରୁ କାନ୍ଦୁରା ଆଖିରେ। ପିଲାଦିନର ସେଇ ଅବୁଝା ମନଟା କେମିତି କେଜାଣି ତୁନି ବି ହୋଇଗଲା ଅନ୍ଧାର ଆକାଶରେ ଜହ୍ନମାମୁଁର ସେ ତୋଫା ଆଲୁଅରେ ଓଦା ହୋଇପଡ଼ି। ମାମୁଁଘରର ଗୁଣ ଗଣିତ ବୁଝିନଥିବା ସେଇ ପିଲାପଣରେ ବସା ବାନ୍ଧୁଥିଲା ଅସୁମାରୀ ଅଜଣା ଆକର୍ଷଣ। ପିଲାଦିନର ସେ ବିତିଲା ବୟସରେ ମନ ସିଲଟରେ ନିଇତି ଆଙ୍କି ହୋଇଛି ଜହ୍ନରାଇଜର ଏଣୁତେଣୁ କେତେ ରୂପଛବି। ଖୋଜି ହୋଇଛି ଜହ୍ନମାମୁଁକୁ କେବେ ଜେଜ ପିଠିରେ ନାଉପଚା ହୋଇ ତ କେବେ ଜେଜେମା'ର କୋଳରୁ ସଞ୍ଜ ଆକାଶକୁ ଚାହିଁ। ଭାରି ଇଚ୍ଛା ହୁଏ ସାଙ୍ଗମେଳରେ ନଈ ପଠାରେ ପଛୁଆ ଧାଇଁବାକୁ ଜହ୍ନକୁ ଚାହିଁ ଚାହିଁ। ସେଇମିତି ଧାଇଁବା ବେଳେ ଲାଗେ ସତେ କି ଜହ୍ନମାମୁଁ ଅନୁସରଣ କରୁଛି ଆମକୁ ଆମ ସାଥିରେ ଧାଇଁ ଧାଇଁ। କେତେ ପୁନେଇ ସଞ୍ଜରେ ନଈ ପାଣିରେ ଆଇନାରେ ରୂପା ପରି ଦିଶୁଥିବା ଜହ୍ନକୁ କୋଳେଇ ଧରିବାକୁ ଯାଇଛି। ପୁଣି ପାଣି ଚବଚବ କରି ନାଚିବାକୁ ଭାରି ଇଚ୍ଛା ହୋଇଛି। ଜହ୍ନମାମୁଁର ଜକଜକ ଆଲୁଅରେ ମାଟି ଓ ଆକାଶ ଢେର ମନ ମୋହିଛି। ଜେଜେମା'ଠୁ ଜହ୍ନ ବିଷୟରେ ଅନେକ କାହାଣୀ ଶୁଣି ଶୁଣି ଶୋଇପଡ଼ିଛି। କିନ୍ତୁ କାହିଁ କେହି ତ ନେଉନି ଜହ୍ନ ରାଇଜକୁ। ଏମିତିରେ ପ୍ରତିଟି ପ୍ରାଣରେ ଜହ୍ନ ରାଇଜର ଆକର୍ଷଣ। ବୟସ ବଢ଼ିଛି, ମନ ଲାଗିଛି ପାଠଶାଳାର ବହି ବସ୍ତାନିରେ। ସେଇ ପୁରୁଣା କିନ୍ତୁ ସଜୀବ ଆକର୍ଷଣରେ ତଥାପି ଉବୁଟୁବୁ ପିଲା ମନଟା ବିଜ୍ଞାନ ବହିର ପୃଷ୍ଠା ଲେଉଟାଉ ଲେଉଟାଉ ନିଜର ଚିନ୍ତା ଚେତନାକୁ ଓଲଟ ପାଲଟ କରିଛି ଅନେକ। ବିଜ୍ଞାନୀ ମନ ଓ କୁଶଳୀ ହାତରେ ଗଢ଼ା ବାହନ ଯାଇ ଜହ୍ନ ରାଇଜରେ ପହଞ୍ଚିଛି। ସେ ବିଭୋର ହୋଇଛି, ତାର କଅଁଳ ବିଶ୍ୱାସ ବହଳ ହୋଇଛି, ବଢ଼ିଛି ଆକୁଳତା। ଜହ୍ନ ମାଟିରେ ପାଦ ଥାପି ନୀଲ ଆର୍ମଷ୍ଟ୍ରଙ୍ଗ ସେ ବ୍ୟାକୁଳତାକୁ ଆହୁରି ବଢ଼ାଇ ଦେଇଛନ୍ତି। ପୁଣି ଏସନ ଆମ ଦେଶର ବୈଜ୍ଞାନିକମାନଙ୍କ ହାତଗଢ଼ା ଚନ୍ଦ୍ରଯାନ ଯାଇ ପହଞ୍ଚିଛି ଜହ୍ନରେ। ଏବେ ମନ କହୁଛି, ଆମ ସାଙ୍ଗଯାକକୁ କିଏ ନେଇ ଥରୁଟିଏ ହେଉ ପଛେ ଜହ୍ନ ରାଇଜରେ ବୁଲେଇ ଆଣନ୍ତାନି? ଭାରି ମଜା ହୁଅନ୍ତା। କେତେ ସଅଳ ଆମମାନଙ୍କ ମଧ୍ୟରୁ ଅନେକ ପାଦ ଥାପିବା, ଗଢ଼ିବା ଗୋଟିଏ ବିକଶିତ ସଭ୍ୟତା ସେଠି। କିନ୍ତୁ ମନଟା ଆଉଟୁ ପାଉଟୁ ହେଉଛି। ଏଡ଼େ ବିଭବଶାଳୀ ପୃଥିବୀଟା ଯଦି ମଣିଷର ଲୋଭକୁ ନିଅଣ୍ଟ ହେଲା, ତେବେ ଏ ଜହ୍ନ ରାଇଜଟା ବଳି ପଡ଼ିଯିବନି ତ ତା ଲାଳସା ପାଖରେ? ଏଣୁ ଏଥର ପାଇକା ଓ କୁସୁମୀ ନଈ ପଠାରେ ଅଙ୍କୁରାୟନର ଅଗଣାରେ ଆମେ ଖୋଜି ହେବୁ ଜହ୍ନ ରାଇଜକୁ, ପିଲାଙ୍କ ଆଖିରେ ସାଥୀ ମେଳରେ, ଅନନ୍ୟ ଏକ ଅନୁଭବ ଅପେକ୍ଷାରେ। ପିଲାଙ୍କ ଜହ୍ନ ରାଇଜ ଅଙ୍କୁରାୟନ 2023 ନିମନ୍ତ୍ରଣ ରହିଲା ଆପଣଙ୍କ ପିଲାକୁ ଏବଂ ଆପଣଙ୍କ ପିଲାପଣକୁ। ଶ୍ରୀ ବିଭୂଷଣ ପତି, ଆବାହକ, ଅଙ୍କୁରାୟନ 2023।